ରାଜ୍ୟରେ ଥିବା ବିଭିନ୍ନ କୋର୍ଟରେ କାର୍ଯ୍ୟ କରୁଥିବା ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ବର୍ଗର ଓକିଲମାନଙ୍କୁ ନେଇ ଗଠିତ ରାଜ୍ୟସ୍ତରୀୟ ଏସ୍ସି ଏସ୍ଟି ଓକିଲ ସଂଘ ସାଧାରଣ ପରିଷଦ ବୈଠକ ଆଜି ରାଉରକେଲା ସ୍ଥିତ ସେକ୍ଟର 5ଠାରେ ଥିବା ଭଞ୍ଜ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏଲ୍ସି ପାଳ, ବି ଜୋଜୋ, ଦିଗମ୍ବର ଧୁରିଆ, ବି ମହାନନ୍ଦିଆ, ସି ନେହାଲ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ପଦାଧିକାରୀମାନେ ସମ୍ପ୍ରତି ଦେଶରେ ପ୍ରଚଳିତ ସମ୍ବିଧାନରେ ଦିଆଯାଇଥିବା ଅଧିକାର ଉଭୟ ରାଜ୍ୟ ଓ କେନ୍ଦ୍ରର ନିୟମିତ ଅବହେଳା ଯୋଗୁଁ ଏସ୍ସି ଓ ଏସ୍ଟି ବର୍ଗର ଲୋକମାନେ ପାଇପାରୁନାହାନ୍ତି ବୋଲି କହି ଏଥିପାଇଁ ସର୍ବପ୍ରଥମେ ରାଜ୍ୟର କୋଣ ଅନୁକୋଣରେ ବସବାସ କରୁଥିବା ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଲୋକମାନଙ୍କୁ ସେମାନଙ୍କର ଅଧିକାର ସମ୍ବନ୍ଧରେ ସଚେତନ କରାଇବା ଉପରେ ଗୁରୁତ୍ୱାରୋପ କରି ନିଜ ନିଜର ମତ ରଖିଥିଲେ। ଆୟୋଜିତ ଏହି ସାଧାରଣ ପରିଷଦ ବୈଠକରେ ଆଗାମୀ ଦିନର କାର୍ଯ୍ୟପନ୍ଥା ସମ୍ବନ୍ଧରେ ମଧ୍ୟ ବିସ୍ତୃତ ଆଲୋଚନା ହୋଇଥିଲା।
Thank you so much, sir.